ସମସ୍ତଙ୍କୁ ଆଜି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଆଜି ଯେନ୍ ସମ୍ମିଳନୀ ହେଇଛେ, ପ୍ରେସ୍ ମିଟ୍ ହେଇଛେ, ଇନ ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା କେଏମ୍ଏମ୍ର ସଂଗ୍ରାମୀ, କେଏମ୍ଏମ୍ର ଆଶା ବିଶ୍ୱାସ, ପଶ୍ଚିମ ଓଡ଼ିଶାର ସ୍ୱର ଶ୍ରୀ ସାଗର ଚରଣ ଦାସ ମହୋଦୟ, ଉପସ୍ଥିତ ମୋର୍ଚ୍ଚାର ସଂଗ୍ରାମୀ ଯୁବ ନେତା ବେଣୁପାଣି ଦୁର୍ଗା ଉପସ୍ଥିତ ଅଛନ୍, ମୋର ସାନ ଭାଇ ଜଣେ ସଂଗ୍ରାମୀ ନୂତନ ଗୋଖରିଆ, କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଜଣେ ଟାଣୁଆ ଯୁବ ନେତା। ବନ୍ଧୁଗଣ, ଆପଣ ଜାଣିଛନ୍, ଲାଷ୍ଟ 5 ତାରିଖ ଯେନ୍ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ସାଗର ଭାଇଙ୍କର ନେତୃତ୍ୱରେ ଯେନ୍ ଆହ୍ୱାନ ଦିଆହେଇଥିଲା ପଶ୍ଚିମ ଓଡ଼ିଶାକେ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରାଯାଉ ବୋଲିକରି, ତାର ଲାଗି ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ, ହଜାର ହଜାର ଯୁବ ସଂଗଠନ, ହଜାର ହଜାର ଚାଷୀ ଭାଇମାନେ, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ପଶ୍ଚିମ ଓଡ଼ିଶାରୁ କୋଣ କୋଣରୁ ଆସିଥିବା ସମସ୍ତେ ଯାଇକରି ସେଠି ଯୋଗଦାନ ଦେଇଥିଲେ। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଗୋଟିଏ ପ୍ରୋଟେଷ୍ଟ ହେଇଥିଲା। ପ୍ରୋଟେଷ୍ଟ ସରିଲା ପରେ ଗୋଟିଏ ପ୍ରତିନିଧି ଦଳ ସେ ବିଧାନସଭାକେ ଯାଇଥିଲେ ଆଉ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ସେ ମେମୋରାଣ୍ଡମ୍ ଦେଲା ପରେ ଆଜି ତକ ରାଜ୍ୟ ସରକାର ତାର ଉପରେ କିଛି ପଦକ୍ଷେପ ନେଇ ନିଆହେବା। ତାର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ 29 ତାରିଖ ଗୋଟେ ରାସ୍ତା ରୋକର ପ୍ରୋଗ୍ରାମ ରଖା ହେଇଛେ। ତାକେ ବହୁତ ସୁନ୍ଦର ଭାବରେ ସାଗର ଭାଇ ଏକା କହିବେ। ମୁଇଁ କେଏମ୍ଏମ୍ର ସଭାପତି ଶ୍ରୀ ସାଗର ଚରଣ ଦାସ ମହୋଦୟকে ଅନୁରୋଧ କରୁଛେ, ସେ ପ୍ରେସ୍ ବାର୍ତ୍ତା କରିବେ।
ସମ୍ବଲପୁର, ଦେବଗଡ଼, ସୋନପୁର ଆଉ କଳାହାଣ୍ଡି, ଚାରିଟା ଲୋକେସନ୍ ଅଛି ଆମର। ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ରାଜପଥ ଯାଇକିନା ପୂର୍ବ ଓଡ଼ିଶାକେ ଯାଉଛେ, ତାର ରାସ୍ତା ଅବରୋଧ କରାଯାଉଛେ। ଗୋଟେ ଇକୋନୋମିକ୍ ବ୍ଲକେଟ୍ର ପ୍ଲାନ୍ କରାଗଲା ଯେ ଗଲା ଜୁଲାଇ 5ରେ ଆପଣମାନେ ଜାଣିଛନ୍ ଯେ ଗୋଟେ ସକ୍ସେସଫୁଲ୍ ବିଧାନସଭା ଘେରାଉ ୟୁନାଇଟେଡ୍ କୋଶଲ ସଂଗଠନର ଆପଣମାନେ ଦେଖିଲେ। ସରକାରକେ ମେମୋରାଣ୍ଡମ୍ ଦିଆଗଲା। ଆମେ ଆଶା କଲୁ ଯେ କୌଣସି ପ୍ରକାର ଗୋଟେ ଇନିସିଏସନ୍ କରାଯାଇଥିବା ସେପାରେଟ୍ ଷ୍ଟେଟ୍ କେ ନେଇକରି, କୋଶଲ ପ୍ରଦେଶର ସମ୍ମାନ କେ ନେଇକରି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ମେମୋରାଣ୍ଡମ୍ କେ ଅନଦେଖା କରାଯାଇଛି ଆଉ ଅସମ୍ମାନ କରାଯାଇଛି। ତ ତାର ବିରୋଧ ଜଣାଇବା ଲାଗି আর ଆମର କଥା କେ ଶୁଣନ୍, ତାର ଲାଗି ଆମେ 29ଥର ପ୍ରୋଗ୍ରାମ କେ ଆୟୋଜନ କରିଛେ।
ତ ଏଇଟା ଯଦି ଦାବି ପୂରଣ ହେଲା, ଆଗକେ କାଣା କରାଯିବ?
ଅଗଷ୍ଟ 20 ଭିତରେ ଗୋଟେ ବିଶାଳ କୋଶଲ ପ୍ରଦେଶ, କୋଶଲ ଅଞ୍ଚଳ ଯେନ୍ଟା ଅଛେ, ତାର ବନ୍ଦ ଡାକରା ଦିଆଯିବା। আর ଆଗାମୀ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ କଣ୍ଟିନ୍ୟୁଅସ୍ ପଦଯାତ୍ରା ହେବା ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଲିଡରସିପ୍ରେ। ଯେନ୍ ଅନ୍ୟ କୋଶଲବାଦୀ ସଂଗଠନ ଅଛନ୍, କୋଶଲ ସେନା, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, କୋଶଲ କୋଅର୍ଡିନେସନ କମିଟି କେ ଅନେକ ଅର୍ଗାନାଇଜେସନ ଅଛନ୍, ସମସ୍ତଙ୍କର ସମର୍ଥନ ଆମର ସାଙ୍ଗେ ଅଛେ। ସେମାନକେ ବି ମୁଇଁ ମୋର ଅନୁରୋଧ ଜଣାଇବାକେ ଚାହିଁବି ଯେ ଆମର ଯେତିକି କାର୍ଯ୍ୟକ୍ରମ ହେବା କୋଶଲର ସମ୍ମାନକେ ନେଇକରି ଆପଣମାନେ ସମସ୍ତେ ସାମିଲ ହେବେ।